ବନ୍ଦ ହେଲା ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତା ଭୁବନେଶ୍ୱର ଅଡିସନ। ମହିଳା ସଂଗଠନର ବିରୋଧ ପରେ ପୋଲିସର ପଦକ୍ଷେପ। ବିନା ଅନୁମତିରେ ସାରା ରାଜ୍ୟରୁ ଅଡିସନ ପାଇଁ ଆସିଥିଲେ ଶହ ଶହ କୁନି କୁନି ପିଲା। ଶିଶୁଙ୍କ ଅଙ୍ଗ ପ୍ରଦର୍ଶନକୁ ବିରୋଧ ପରେ ମୁହାଁମୁହିଁ ସଂଗଠନ, ଅଭିଭାବକ ଏବଂ ଆୟୋଜକ। ଭକ୍ତଙ୍କ ଭାବନା ସହ ଜଡ଼ିତ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ ଆବଦ୍ଧ କରିବା ପ୍ରସଙ୍ଗରେ ଆଉଥରେ ବିଚାର କରିବାକୁ ସେବାୟତଙ୍କ ପରାମର୍ଶ। ଭକ୍ତଙ୍କ ସ୍ପର୍ଶ ଯୋଗୁଁ କ୍ଷୟ ହେଉଥିବା ଆଶଙ୍କା ବ୍ୟକ୍ତ କଲା ଏଏସ୍ଆଇ। ରୂପା ଛାଉଣି ପାଇଁ ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ଦାତା ଦେବେ ସମସ୍ତ ଅର୍ଥ। ଅପରାଧର ଅନ୍ଧଗଳିରେ ଉଚ୍ଚଶିକ୍ଷିତ ଇଜି ମନି ଏବଂ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ପାଇଁ ବାଛୁଛନ୍ତି କ୍ରାଇମ୍ ରାସ୍ତା। 2 ମାସରେ ବନ୍ଧା ହେଲେଣି 6ରୁ ଅଧିକ ଶିକ୍ଷିତ ଅପରାଧୀ। ନିଶା ଏବଂ ପ୍ରେମ ପଥଭ୍ରଷ୍ଟ କରୁଥିବା ପିଲାଙ୍କ ମତ। ଡିସିପି କହିଲେ, ଛାତ୍ର ହେଉ କି ସାଧାରଣ ଲୋକ, ଅପରାଧ ସବୁବେଳେ ଅପରାଧ। ବଢ଼ିବ କଟକର ଗାରିମା। ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଖାନନଗରର ବସ୍ ଟର୍ମିନାଲ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। 5T ଅଧୀନରେ 65 କୋଟି ଟଙ୍କା ବ୍ୟୟରେ ଚାଲିଛି ନିର୍ମାଣ। 11,000 ବର୍ଗମିଟର ଅଞ୍ଚଳରେ 180 ବସ୍ ରହିବାର ବ୍ୟବସ୍ଥା। ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ସିଡିଏ ଅଧ୍ୟକ୍ଷ ଏବଂ ଅଧିକାରୀ। ବିଶ୍ୱ ଐତିହ୍ୟ ସପ୍ତାହ। ପ୍ରାଚୀନ କୀର୍ତ୍ତିରାଜି ସ୍ଥଳୀ ବୁଲିଲେ ପଡ଼ିଲାନି ଟିକେଟ୍। ଗୋଟିଏ ଦିନ ପାଇଁ ଛାଡ଼ ହେଲା ପ୍ରବେଶ ଶୁଳ୍କ। ଭୁବନେଶ୍ୱର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ବୁଲିଲେ ଶତାଧିକ ପର୍ଯ୍ୟଟକ। କୋଣାର୍କରେ ଭିଡ଼। ଅର୍କକ୍ଷେତ୍ରର ଇତିହାସ ନେଇ ଫଟୋ ପ୍ରଦର୍ଶନୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ଛାତ୍ରଛାତ୍ରୀ। ପୁଣି ରାଗିଂ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ପରେ ଖଲିକୋଟ ଜୁନିୟର କଲେଜରୁ ଆସିଲା ଅଭିଯୋଗ। ପ୍ରଥମ ବର୍ଷର ଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷର କିଛି ଛାତ୍ର ରାଗିଂ କରିଥିବା ନେଇ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ଛାତ୍ରୀ। କଲେଜ ଷ୍ଟାଣ୍ଡିଂ କମିଟି ସହିତ ଆଲୋଚନା କରି ନିଆଯିବ ଆକ୍ସନ। ସଜେଇ ହେଉଛି ସହର। ଅପେକ୍ଷାରେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମ। ହକି ବିଶ୍ୱକପ୍ ପୂର୍ବରୁ ଗଡ଼ିବ ମୋ ବସ୍, ମିଳିବ ବିମାନ ସେବା। ଉତ୍ସାହିତ ରାଉରକେଲାବାସୀ। ରାଜଧାନୀରେ ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଉଚ୍ଛେଦ ସାଙ୍ଗକୁ ସୃଷ୍ଟି ହେବ ସବୁଜ ବନାନୀ। ଜାନୁଆରୀରୁ କ୍ରୀଡ଼ା ମହାକୁମ୍ଭ। ସଫଳ ହେଲା 8 ବର୍ଷର ଭଲ ପାଇବା। ପ୍ରେମିକାଙ୍କ ପାଦ ଅଚଳ ହେବା ପରେ ବି ଆପଣାଇ ନେଲେ ପ୍ରେମିକ। ହ୍ୱିଲ୍ ଚେୟାରରେ ପଡ଼ିଲା ହାତଗଣ୍ଠି। ବାଲେଶ୍ୱର ଜିଲ୍ଲା ସୋରରେ ନିଆରା ପ୍ରେମ କାହାଣୀ। ଦେବସ୍ମିତାଙ୍କ ସିନ୍ଥିରେ ଶୁଭ୍ରାଂଶୁ ଲଗାଇଲେ ସିନ୍ଦୁର। ପକ୍ଷାଘାତ କାରଣରୁ ଚାଲିବାକୁ ଥିଲେ ଅକ୍ଷମ।